କାର୍ତ୍ତିକ ମାସରେ ପୁରୀ ଜିଲ୍ଲା ସତ୍ୟବାଦୀର ଦ୍ୱିତୀୟ ଗଣପର୍ବ ହେଉଛି ପବିତ୍ର ଅଁଳା ନବମୀ। ଚଳିତ ମାସ ନଭେମ୍ବର 2 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ପର୍ବ। ଏହି ଦିନ ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶରେ ଦେବ ଦର୍ଶନ। ବର୍ଷ ତମାମ ମା ରାଧାରାଣୀଙ୍କ ପାଦ ଘୋଡ଼େଇ ହୋଇ ରହିଥାଏ, କିନ୍ତୁ ଏହି ଦିନ ମାଙ୍କ ପାଦ ଦର୍ଶନର ସୁଯୋଗ ମିଳିଥାଏ। କୁହାଯାଏ, ଏହି ଦୁର୍ଲଭ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ବିଗତ 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଏହି ଯାତ୍ରା କେବଳ ଠାକୁରଙ୍କ ନୀତି ନିୟମ କରାଯାଇ ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନାକୁ ନଜର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିର ପାନ୍ଥଶାଳା ପରିସରରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଠାକୁରଙ୍କ ଦେବନୀତି, ଗମନାଗମନ, ଯାନବାହନ ନିୟନ୍ତ୍ରଣ, ବାରିକେଡ ନିର୍ମାଣ, ଅସ୍ଥାୟୀ ଶୌଚାଳୟ, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ସୁବିଧା, ଆଇନ ଶୃଙ୍ଖଳା, ରାସ୍ତା ମରାମତି, ମନ୍ଦିର ସୌନ୍ଦର୍ଯ୍ୟକରଣ, ଅଗ୍ନି ସେବା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭବତାରଣ ସାହୁ ଯୋଗଦେଇ ଏହି ଗଣପର୍ବକୁ ସରସ ସୁନ୍ଦର କରିବା ନିମନ୍ତେ ସେବାୟତ, ବିଭିନ୍ନ ବିଭାଗର ଯନ୍ତ୍ରୀ, ସେବାୟତ ସଂଘର କର୍ମକର୍ତ୍ତାମାନଙ୍କ ସହ ପ୍ରତିନିଧି ଓ ସ୍ୱେଚ୍ଛାସେବୀମାନଙ୍କ ସହଯୋଗ କାମନା କରିଥିଲେ। 3 ଦିନ ଧରି ଅନୁଷ୍ଠିତ ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣ କରିବା ପାଇଁ ପ୍ରୟାସ କରାଯିବ। ଦେବଦତ୍ତର ଅତିରିକ୍ତ କମିଶନର ଗଗନ ସାହୁ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ଲୋଚନ ଦାସ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଏସ୍ଡିପିଓ ଦେବଦତ୍ତ ବରାଳ, ଆଇଆଇସି ବିଜୟ କେତନ ବେହେରାଙ୍କ ସହିତ ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତ, ସମିତି ସଭ୍ୟ ସୁଶାନ୍ତ ଘଟୁଆରୀ, ଜୟପୁର ସରପଞ୍ଚ ଆରାଧନା ସାମନ୍ତରାୟ, ସମିତି ସଭ୍ୟ ଦୀପକ ଶତପଥୀଙ୍କ ସହିତ ସେବାୟତ ସଂଘର ସଭାପତି ଶ୍ରୀବତ୍ସ ମହାପାତ୍ର, ସମ୍ପାଦକ ବିଜୟ କୁମାର ନନ୍ଦ ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ସେମାନଙ୍କର ପାଉଣା ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ସତ୍ୟବାଦୀରେ ଥିବା ସମସ୍ତ ପୁରୁଣା ଅଧିକାରୀମାନଙ୍କୁ ଅଁଳା ନବମୀ ଯାତ୍ରା ପାଇଁ ଆଣିବା ପାଇଁ ବିଧାୟକ ଶ୍ରୀ ସାମନ୍ତରାୟ ପ୍ରସ୍ତାବ ଦେଇଥିଲେ। ସେହିପରି ସାକ୍ଷୀଗୋପାଳ ବସଷ୍ଟାଣ୍ଡଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଅବରୋଧ କରୁଥିବା ଅସ୍ଥାୟୀ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯାତ୍ରା ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପନ କରିଥିଲେ।
ଆମେ ଯେହେତୁ 2 ବର୍ଷ ଧରି ମହାମାରୀ କୋଭିଡ଼ ଯୋଗୁଁ ଆମର ସବୁଠୁ ବଡ଼ ପର୍ବ ସତ୍ୟବାଦୀର ଅଁଳା ନବମୀ, ମା ରାଧାଙ୍କର ପାଦ ଦର୍ଶନ, ଇଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ଏ ବର୍ଷ ଯେହେତୁ କୋଭିଡ଼ର ପ୍ରକୋପ ସମ୍ପୂର୍ଣ୍ଣ ରୂପେ କମିଛି, ତେଣୁ ପ୍ରାୟ ଆମେ ଆଶା କରୁଛୁ ଲକ୍ଷେ ଲୋକଙ୍କର ସମାବେଶ ହେବ ବୋଲି। ତେଣୁ ସେ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବରେ ସେମାନେ ଆସି ଭଲରେ ଦର୍ଶନ କରିପାରିବେ ଏବଂ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ଆଜିର ଥିଲା ପ୍ରସ୍ତୁତି ବୈଠକ। ସମସ୍ତ ବିଭାଗୀୟ ଅଫିସରମାନେ, ADM, sub collector, tahsildar, BDO, SDPO, IIC, block chairman ଆମର ସମସ୍ତେ ଆଜି ଉପସ୍ଥିତ ଥିଲେ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ପୁଣି ଗୋଟେ ସେକେଣ୍ଡ ମିଟିଂ ମଧ୍ୟ ଡକାଯିବ ଏବଂ ଆଶା କରୁଛୁ ଏ ବର୍ଷ ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରିକି ଫେରିବେ।
ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି ଅଛୁ, କାହିଁକିନା ଦୀର୍ଘ 2 ବର୍ଷ ଧରି କୋଭିଡ଼ ମହାମାରୀରେ ମାଆଙ୍କର ଯେଉଁ ଦର୍ଶନ ପର୍ବ, ଯେଉଁ ରାଧାପାଦ ଦର୍ଶନ ପାଇଁ ଯେଉଁ ଅଁଳା ନବମୀର ବଡ଼ ପର୍ବ, ସାକ୍ଷୀଗୋପାଳ ଜନସାଧାରଣଙ୍କର ଯେଉଁ ବଡ଼ ପର୍ବ ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ ସେ ପର୍ବ ନିଶ୍ଚିତ ଭାବରେ ହେବ। ତାରି ପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ। ସମସ୍ତ ବିଭାଗର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର କାର୍ଯ୍ୟ କରିବା ପାଇଁ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ମିଟିଂରେ ADM, sub collector, tahsildar, BDO, IIC, SDPO ସମସ୍ତେ ଉପସ୍ଥିତ ଥିଲେ।
ତା ସହିତ ଅନ୍ୟ ସରକାରୀ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ସତ୍ୟବାଦୀର ସମସ୍ତେ ଉପସ୍ଥିତ ଥିଲେ। ଆଶା କରିବୁ ଏଇଟା ପ୍ରଥମ ବୈଠକ, ଆହୁରି ବୈଠକ ଗୋଟେ ହେବ ଏବଂ ସେଇ ବୈଠକରେ ସେବାୟତଠୁ ଧରିକିରି ସମସ୍ତ ଜନସାଧାରଣ ସମସ୍ତେ ସହଯୋଗ କରିବେ। ଏହି ବର୍ଷ ଚଳନ୍ତି ବର୍ଷ ନିଶ୍ଚିତ ଭାବେ ଭଲରେ ମାଆଙ୍କର ପଦଦର୍ଶନ ହେବ, ତାକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଆଶା କରିବୁ ଆପଣ ସମସ୍ତଙ୍କର କୋଅପରେସନ୍, ଆପଣମାନଙ୍କର କୋଅପରେସନ୍ ସହିତ ଚଳିତ ବର୍ଷର କାର୍ଯ୍ୟକ୍ରମଟି ଭଲରେ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ପବିତ୍ର ଅଁଳା ନବମୀ ଆମ ରାଧାପାଦ ଦର୍ଶନ ଯାହା 2 ତାରିଖରେ ପଡ଼ୁଛି ଏବଂ ଏକାଦଶୀ ଯେଉଁ 4 ତାରିଖରେ ପଡ଼ୁଛି, ସେଥିପାଇଁ ଆଜି ପ୍ରିପାରେଟରୀ ବୈଠକ ସମସ୍ତ ସେବାୟତମାନଙ୍କ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସଙ୍କ ସହିତ ବୈଠକ ବସିଥିଲା। ସେଥିରେ ଯେଉଁ ନିର୍ଦ୍ଧାରିତ ଅନୁଯାୟୀ ଆମର ଭକ୍ତମାନେ କିଭଳି ଆସିବେ ଏବଂ ଦର୍ଶନ କିଭଳି ହେବ ଏବଂ ମନ୍ଦିର ଚାରିପଟେ କିଭଳି କ୍ୟୁ ସିଷ୍ଟମ୍ ରହିବ ଏବଂ 2 ତାରିଖ ପାଇଁ ସ୍ପେଶାଲ ଏବଂ 4 ତାରିଖ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବ ତା ପାଇଁ ହେଉଛି ଏଠି ପ୍ରସ୍ତୁତ ବିପ୍ଳବରେ ବିବରଣୀରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତ ସେବାୟତମାନଙ୍କ କୋଅପରେସନରେ ସମସ୍ତେ ଯେମିତି ଭକ୍ତ ରାଧାପାଦ ଦର୍ଶନ କରିପାରିବେ ସେଥିପାଇଁ ଆଜି ବୈଠକରେ ସିଦ୍ଧାନ୍ତ କରାଯାଇଛି।
ସତ୍ୟବାଦୀର ଯେଉଁ ପ୍ରସିଦ୍ଧ ଅଁଳା ନବମୀ ଆଉ ରାଧାପାଦ ଦର୍ଶନ ଅଛି, ସେଥିପାଇଁ ଆଜି ସତ୍ୟବାଦୀରେ ଗୋଟେ ହେଇଥିଲା ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁଥିରେ ସତ୍ୟବାଦୀର ମାନ୍ୟବର ବିଧାୟକ ସଭାପତିତ୍ୱ କରିଥିଲେ, ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏବଂ ସ୍ଥାନୀୟ ଯେଉଁ ଅଛନ୍ତି ସେବାୟତ ଆଉ ମୁରବୀମାନେ ସେଥିରେ ଯୋଗଦାନ କରିଥିଲେ। ପୋଲିସ ତରଫରୁ ଆଇନ ଶୃଙ୍ଖଳା ବିଷୟରେ ଯାହା କିଛି ପଦକ୍ଷେପ ନେବା କଥା ସେ ବିଷୟରେ ଆଲୋଚନା ହେଇଥିଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପୋଲିସ ଆରେଞ୍ଜମେଣ୍ଟ କରିବୁ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ। ମେନଲି ଆମେ ଦେଖିବୁ ମନ୍ଦିର ଭିତର ଆଉ ବାହାର, ଆଉଟସାଇଡ଼୍ ଆଣ୍ଡ ଇନସାଇଡ଼୍ ଟେମ୍ପଲର କ୍ରାଉଡ଼ କଣ୍ଟ୍ରୋଲ ଦେଖିବୁ। ତା ବାଦ ଆମର ଟ୍ରାଫିକ୍ କଣ୍ଟ୍ରୋଲ, ଯେଉଁ ଦୁଇଟା ଏଣ୍ଟ୍ରାନ୍ସ ରହୁଛି ଆମର, ଗୋଟେ ହେଲା ଅହମ୍ମଦପୁର ଆଡ଼ୁ ଆଉ ଗୋଟେ ହେଲା ଆମର ଓଭରବ୍ରିଜ୍ ଆଡ଼ୁ, ସେ ଦୁଇଟାକୁ ଦେଖିବୁ। ଯେହେତୁ ରାସ୍ତା ବଜାର ଭିତରେ ଦେଇକରି ଆସିଛି ଏବଂ ରାସ୍ତା ସଙ୍କୁଚିତ ଅଛି, ତେଣୁ ଭିଡ଼ ନିୟନ୍ତ୍ରଣ କରିବାଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ତାକୁ ଆମେ ସୁରୁଖୁରୁରେ କରିବୁ। ତା ବାଦ ସେଇ ରିଲେଟେଡ଼୍ ଯାହା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଅଁଳା ନବମୀ ରିଲେଟେଡ଼୍, ତାକୁ ମଧ୍ୟ ଆମେ ଲୋକ ଦିଆହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଚାଲିବା କଥା ଚାଲିବ। ମେନ୍ ହେଉଛି ଆମର ଭକ୍ତମାନଙ୍କୁ କେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ନେଇ ତାଙ୍କୁ ସୁରୁଖୁରୁରେ ଦର୍ଶନ କରିକି ବାହାରକୁ ଏକ୍ଜିଟ୍ କରାଇବାଟା, ସେଇଟା ହେଉଛି ବଡ଼ ଦାୟିତ୍ୱ ଏବଂ ଆମେ ଆଶାବାଦୀ ଅଛୁ ଖୁବ୍ ଭଲ ଭାବରେ ଏ ବର୍ଷ ମଧ୍ୟ ହେବ।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.